ନନା, ଆପଣ 35 ବର୍ଷ, 40 ବର୍ଷ ଧରି ଯାତ୍ରା ମଞ୍ଚରେ ଚମକୁଛନ୍ତି। ଆପଣଙ୍କର ଇଚ୍ଛା ହେଇନି ଫିଲ୍ମ ଜଗତକୁ ଯିବେ? ଜୟରାମ ସାମଲ ଥିଲେ, ନରି ପଣ୍ଡା, ସରି, ନରି ଥିଲେ, ରାଧା ପଣ୍ଡା ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପପୁ ପମ୍ପମ ଆସିଲେ, ହରି, ଏସବୁ କମେଡ଼ିଆନ କରୁଛନ୍ତି। ଆପଣଙ୍କର କେବେ ଇଚ୍ଛା ହେଇନି ଫିଲ୍ମରେ ଯାଇ କମେଡ଼ି କରିବେ, ଲୋକଲୋଚନକୁ ଆସିବେ?
ନାଇଁ, ଶୁଣନ୍ତୁ, ଏତେ ସପନକୁ ଆମର ରାତି କାହିଁ? ଆମେ ଏଇଥିରେ ତ ପାରି ହେଇଗଲାଣି। ଆଉ ଫିଲ୍ମ ଜଗତ, ସିଏ ଜଗତ ପୁଣି ସ୍ୱତନ୍ତ୍ର। ମୁଁ ସେ ଲାଇନରେ କାମ ନ କଲେ ବି ମୁଁ ଥରେ ଦୁଇଥର ଦେଖିଛି। ସିଏ ବି କଷ୍ଟଦାୟକ ଜୀବନ, ସହଜ ନୁହଁ, ବହୁତ କଷ୍ଟଦାୟକ ଜୀବନ। ତେଣୁ ଫିଲ୍ମ ଲାଇନ୍ ଅଫର୍ ଯଦିଓ ଥରେ ଅଧେ ଆସିଥିଲା, ମୁଁ ସେଆଡ଼କୁ ମନ ବଳେଇଲି।
କୋଉ ଫିଲ୍ମର ଅଫର୍ ଆସିଥିଲା?
ସେ କଥା ମୁଁ ନାମକରଣ ହେଇନଥିଲା। ଖାଲି ମୋତେ ମାଧବ ପରିଡ଼ା, ବାଲେଶ୍ୱର, ସିଏ ଥିଲେ ପ୍ରଡ୍ୟୁସର, ସିଏ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର, ସେ ହିଁ ଅଫର୍ ଦେଇଥିଲେ।
ଆପଣ ମନା କଲେ କାହିଁକି?
ମୁଁ ଏଇଥିପାଇଁ ମନା କଲି ଯେ ସେତେବେଳେ ଘରର ଆର୍ଥିକ ପରିସ୍ଥିତି ବଡ଼ ମିଜରେବୁଲ୍ କଣ୍ଡିସନ୍ ଥିଲା। ତେଣୁ ମୁଁ ଫିଲ୍ମ ଲାଇନ୍କୁ ଗଲେ ପଇସା ରୋଜଗାର କରିପାରିବି କି ନାହିଁ, ମୁଁ ସେଠି ସେତିକି ଦକ୍ଷତା ପ୍ରମାଣ କଲା ପରେ ଯାଇକି ପଇସା ରୋଜଗାର କରିବା ଚିନ୍ତା କରିବି। ତେଣୁ ପଇସାଟା ରୋଜଗାର କଲେ ପରିବାର ପୋଷିବି, ଏଇ ଚିନ୍ତାଧାରା ନେଇକି ମୁଁ ଯାଇଲି।
ଓକେ, ଆପଣ ଯେତେବେଳେ ଯାତ୍ରା ମଞ୍ଚ ଆରମ୍ଭ କରିଥିଲେ, ଯାତ୍ରା ମଞ୍ଚ ପଢ଼ିଥିଲେ, କେତେ ପାରିଶ୍ରମିକ ମିଳୁଥିଲା ସେତେବେଳେ? ସାଟିସ୍ଫାକ୍ସନ୍ ମିଳୁଥିଲା ନା କମ୍ ପାରିଶ୍ରମିକ ମିଳୁଥିଲା?
ନାଇଁ, ସେତେବେଳର ପାରିଶ୍ରମିକ, ସେଥିରେ ଆନନ୍ଦ ଅଲଗା। ସିଏ ହଁ, ଡେଲି 5 ଟଙ୍କା ପାଉଥିଲି, ଡୁଏଟ୍ ଯୋଡ଼ାଏ ଡୁଏଟ୍ କରୁଥିଲି।
ଡେଲି 5 ଟଙ୍କା ପାଉଥିଲେ?
ହଁ, ଡେଲି 5 ଟଙ୍କା ପାଉଥିଲି। ଆଉ ସିଏ ସେତେବେଳେ ତ ଫିମେଲ୍ ନଥିଲେ, ଏ ଜେଣ୍ଟସ୍ ମାନେ ଫିମେଲ୍ କରୁଥିଲେ। ସେଥିରେ ବହୁତ ଆନନ୍ଦ। ଏ 5 ଟଙ୍କା ପାଇଛୁ, ଆମ ଜୀବନର ବହୁତ ବଡ଼।
ଏବେ ଲକ୍ଷେ ଲକ୍ଷେ ପାଇବି ଆନନ୍ଦ ନାହିଁ?
ନାଇଁ, ଲକ୍ଷ କଥାରେ ନୁହେଁ। କଥାଟା ହେଉଛି କ'ଣ, ବର୍ତ୍ତମାନର ସମୟ ବଦଳି ଯାଇଛି। ସେତେବେଳର 5 ଟଙ୍କାର ମୂଲ୍ୟ ବର୍ତ୍ତମାନ 50,000ର ମୂଲ୍ୟ ବି ସେଇଆ ନୁହେଁ। ତେଣୁ ବଦଳି ଯାଇଛି।
ବଦଳି ଯାଇଛି କିଛି।
ସମୟ ଅନୁସାରେ ଆମକୁ ଚଳିବାକୁ ପଡ଼ିବ ତ।